ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି, ଆଉ ରାମ ମୋର କ'ଣ ହେବ? ତ ରାମ ସେତିକି ବେଳେ କହିଛନ୍ତି, ମୁଁ ତୁମକୁ କେତେ ବୁଝେଇବି, ତମେ ବା ମଡ଼ର୍ଣ୍ଣ, ତମେ ବା ପାଠ ପଢ଼ିଛ, ତମେ କ'ଣ ଏତିକି ଜାଣିପାରିନ ମୁଁ ତୁମକୁ ଭଲ ପାଏନି ବୋଲିକି? କେତେ ଥର ବାରମ୍ବାର ମୁଁ ତୁମକୁ କହିବି ମୁଁ ତୁମକୁ ଭଲ ପାଏନି। ଆଉ ହଁ, ତମେ ଗୋଟେ କଥା ଶୁଣ, ମୁଁ ତୁମକୁ ଭଲ ପାଏନି, କିନ୍ତୁ ମୁଁ ତୁମକୁ ଯଦି ବାହା ହେଇଯାଏ କ'ଣ ତମେ ଖୁସିରେ ରହିବ? ମୁଁ ଖୁସିରେ ରହିବି? ତ କ'ଣ ପାଇଁ ବାରମ୍ବାର ତମେ ସେୟା ଭାବୁଛ? କେବଳ ବାହାଘର ବାହାଘର ବାହାଘର, ଭଲ ପାଇବା ବି ମ୍ୟାଟର୍ କରେ। ତ ମାଧବୀ କହିବେ, ଦେଖୁଛ ତ ମା, ଏବେ ଦେଖ ରାମ ଆମକୁ ଜେଲ୍ ପଠେଇବା କଥା କହୁଛନ୍ତି, ଆଉ ଦେଖ ରାମ କ'ଣ କହୁଛି। ଆଉ ରାମ କହୁଛି, ରାମ କହିବେ, ତମେମାନେ ମୋତେ ବାଧ୍ୟ କରିଛ କହିବାର ଲାଗି। କେଉଁ ପରିବାର ଏମିତି କରେ କୁହ ତମେମାନେ? ଆରେ ଆଜିକା ଯୁଗରେ କିଏ ଏମିତି କରୁଛି? କ'ଣ ଇଏ ହେଉଛି? କ'ଣ ମାନେ ତମେମାନେ କରୁଛ? ତ ସେତିକିବେଳେ କାମିନୀ କହିବେ, ତୁ ମୋତେ ବାଧ୍ୟ କରିଛୁ କରିବା ଲାଗି। ଆଉ ହଁ, ସବୁ ଜେଜେମାଙ୍କର ବିଷୟ ଇଏ ଆଶା ଥାଏ କି ତା ନାତିମାନଙ୍କୁ ବାହାଘର ହେବ, ବାହାଘର ଦେଖିବ। ତ ହଁ, ବିଶ୍ୱ ଆଶା କାହିଁକି ବି ରହିବନି, କାରଣ ସେମାନେ ତ ସେଇ ଦିନ ପାଇଁ ଅନେଇ ବସିଥାନ୍ତି। ଆଉ ମୋର ବି ଆଶା ଥିଲା ତୋ ବାହାଘର ଦେଖିବା ଲାଗି, କିନ୍ତୁ ତୁ କ'ଣ କଲୁ? ନା ତୋର ବାହାଘରର କେହି ପ୍ରମାଣ ଅଛନ୍ତି, ନା ତୋ ବାହାଘରର କେହି ସାକ୍ଷୀ ଅଛନ୍ତି, ତ ମୁଁ କେମିତି ମାନିଯିବି ତୁ ଇଏ ତୋ ସ୍ତ୍ରୀ ବୋଲିକି? ରାମ କହିବେ, ଆଚ୍ଛା, ଏହା ତମର ଅଭିଯୋଗ, ଠିକ୍ ଅଛି ତାହେଲେ। ତ ଏତିକି କହିକି ସିଏ କ'ଣ ଚିକିଙ୍କୁ ତାଙ୍କ ବାହୁରେ ଉଠେଇ ନେଇଯିବେ। କହିବେ, ଆଜି ମୁଁ ସମସ୍ତଙ୍କୁ ପ୍ରମାଣ ଦେବି, ସମସ୍ତେ ଘର ଲୋକ ସାମ୍ନାରେ, ତ ଦେବୀ ମା ବି ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଆଜି ତମେମାନେ ଆମର ବାହାଘରର ଆଉ ଥରେ ଦେଖିବ। ତ ଏହା କହିକି ସେ ନିଆଁ ଉପରେ ଚାଲିବାକୁ ଲାଗିଛନ୍ତି ଆଉ ସାତ ବଚନ ନେଇଛନ୍ତି, ମୁଁ ଯେତେ ପର୍ଯ୍ୟନ୍ତ ଅଛି ଚିକି, ତମର କେବେ ବି ଅସୁବିଧା ହେବାକୁ ଦେବିନି, ତମ ରାସ୍ତାରେ ଅସୁବିଧା ଆସିଲେ ମୁଁ ଆଗେ ଛିଡ଼ା ହେବି। ଏହା କହିକି ସେ ସାତ ବଚନ ନେଇଛନ୍ତି। ତାପରେ କହିଛନ୍ତି, ଏବେ ହେଲା ତ ଜେଜେମା, ଯାହା ହଉ ଆପଣଙ୍କୁ ବହୁତ ବହୁତ thanks, ଯାହା ଫଳରେ ଆଉ ଥରେ ତମେ ମନେ ପକେଇଦେଲ ମୁଁ ଚିକିଙ୍କି ଦେଇଥିବା ସବୁ ବଚନ। ତ ଏହା କହିକି କହିଛନ୍ତି, ଚିକି ଚାଲ ଏବେ ଉପରକୁ ଯିବା। ତ ଏତିକି ବେଳେ ଧନଞ୍ଜୟ କହିଛନ୍ତି, ବସ୍ କାମିନୀ ହେଲା ତ, ଆରେ ଏ ବୟସରେ ଟିକେ ଡର, ଏ ବୟସରେ ବସ୍ ଏତିକି କର, ଆଉ ଭଗବାନଙ୍କୁ ଟିକେ ଡର। ଏହା କହିକି ଧନଞ୍ଜୟ କହିଛନ୍ତି, କାମିନୀ ଚୁପଚାପ ଛିଡ଼ା ହେଇଛନ୍ତି। ତ ଉପରେ ରୁମ୍ରେ ରାମ ଚିକି ଯେତେବେଳେ ଯାଇ ବସିଛନ୍ତି, ତ ଚିଙ୍କି ତାଙ୍କ ପାଦରେ ଫୁଟୁକା ହେଇଯାଇଛି ରାମଙ୍କର, ସେ ମଲମ ଲଗେଇ ଦେଉଛନ୍ତି ଆଉ କହୁଛନ୍ତି, କ'ଣ ଦରକାର ଥିଲା ହିରୋ ପଣିଆ ଦେଖେଇବା ଆଁ? ତ ରାମ କହିଛନ୍ତି, ଆଚ୍ଛା ତମେ କ'ଣ ପାଇଁ ଯାଇଥିଲ, ସେ ନିଆଁ ଉପରେ ଜଗିଂ କରିବାକୁ ଯାଇଥିଲ? ଚିକି କହୁଛନ୍ତି, ବୁଝିଲ ନା ଇଂଲିଶ ମିଡ଼ିୟମ୍, ତମେ ସବୁବେଳେ କହୁଛ ବାହାଘର ମିଛ ମିଛ ମିଛ, କିନ୍ତୁ ଆଜି ଏମିତି ମୋତେ ଲାଗିଲା କି କିଛି ମୁହୂର୍ତ୍ତ ପାଇଁ କି ଯାହା ବି ହେଉଛି ସବୁ କିଛି ସତ। କୁହ ନା ଥରେ ଇଂଲିଶ ମିଡ଼ିୟମ୍, ତମ ମନରେ କିଛି ଫିଲିଙ୍ଗସ୍ ଅଛି ମୋ ଲାଗି? ତ ଏହା କହିଲା ବେଳକୁ ସେ ଯେତେବେଳେ ଦେଖିଛନ୍ତି, ତ ସେତିକି ବେଳେ ରାମ ଶୋଇପଡ଼ିଛନ୍ତି। ତ ଏପଟେ କ'ଣ ହେଇଛି ନା,
ଚିକି ଯାଇଛନ୍ତି ଥାନାକୁ, ଆଉ ଥାନାକୁ ଯିବେ କାରଣ ସେ ଜାଣିବା ପାଇଁ ଶ୍ୟାମର ବିଷୟରେ। ତ ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।